ସରିଲା ଆଦିବାସୀ ପୁଷ ପର୍ବ, ନାଚ ଗୀତରେ ଦୁଲୁକିଲା ଗାଁ ଦାଣ୍ଡ। ଲକ୍ଷ୍ମୀପୁର ବ୍ଲକରେ ଶେଷ ହୋଇଛି ଆଦିବାସୀଙ୍କ ପୁଷ ପର୍ବ। ଏଥିପାଇଁ ଲକ୍ଷ୍ମୀପୁର ବ୍ଲକର ବିଭିନ୍ନ ଗାଁ ଉତ୍ସବ ମୁଖର ହୋଇଥିଲା। ପାରମ୍ପରିକ ବାଦ୍ୟ ତଳେ ତଳେ ନାଚ ଗୀତରେ ଦୁଲୁକି ଉଠିଲା ଗାଁ ଦାଣ୍ଡ। ଗାଁ ମୁଖ୍ୟମାନେ କହୁଛନ୍ତି, ତାଙ୍କ ପରବ ଭିତରେ ଚୈତ ପର୍ବ ଓ ପୁଷ ପର୍ବ ମୁଖ୍ୟ। ଏହା ଆମର ଭାଇଚାରାର ପର୍ବ। ଏହା ଗ୍ରାମର 3 ଦିନରୁ 4 ଦିନ ଚାଲେ। ଏହା ପ୍ରଥମେ ଗ୍ରାମର ଗ୍ରାମଦେବୀ ଓ ନିଶାଣୀ ମୁଣ୍ଡାରେ ପୂଜାର୍ଚ୍ଚନା କରି ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବରେ ସମସ୍ତ ପରିବାର ନୂଆ ପୋଷାକ ପରିଧାନ କରିଥାନ୍ତି ଏବଂ ଯୁବକ ଯୁବତୀ 3 ରାତି 3 ଦିନ ଢେମସା ନାଚ କରନ୍ତି।
ଲକ୍ଷ୍ମୀପୁରରୁ ବାବୁଲା ଦାସଙ୍କ ରିପୋର୍ଟ, ଓଡ଼ିଶା A1 news.